ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବୁଲିଯିବା ଝଙ୍କଡ଼ ଶାରଳା ମନ୍ଦିର, ତା ପୁଣି ଫ୍ୟାମିଲି ସହ। ଦେଖନ୍ତୁ, ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଏଠି ମାଆଙ୍କର ଚାପ ଖେଳ ହୁଏ ଆଉ ବହୁତ ସାରା ଠାକୁରଙ୍କର, ଠାକୁରାଣୀଙ୍କର ଯେଉଁ ପର୍ବ ରହିଛି ହୁଏ ସେଠି। ଏଠି ମୁଁ ଯାଉଛି ଦେଖନ୍ତୁ ଧୀରେ ଧୀରେ, କାହିଁକିନା ସେଠି ଶିଉଳି ହେଇଛି, ଧୀରେ ଧୀରେ ଯିବାକୁ ପଡ଼ିବ। ଗୋଡ଼ ଧୋଇବା, ତାପରେ ମନ୍ଦିର ଭିତରକୁ ଯିବା। ଏଠି ତ ଏବେ ମନ୍ଦିରରେ ଏମିତି ହେଇଗଲାଣି, ପୁରୀରେ ଯେମିତି ପଚାରନ୍ତି କେଉଁଠୁ ଆସିଛନ୍ତି କେଉଁଠୁ ଆସିଛନ୍ତି, ଏଠି ବି ପୁରା ସେମିତି ନନାମାନେ ପୁରା ଘେରି ଯାଉଛନ୍ତି, କେଉଁଠୁ ଆସିଛନ୍ତି କେଉଁଠୁ ଆସିଛନ୍ତି ପୁରା। ମୁଁ ମୋ ଫ୍ୟାମିଲି ସହ ଯାଇଥିଲି, ମାନେ ମୋ ବୋଉ, ଭଉଣୀ, ମୋ ଭାଇ, ଭାଉଜ, ଆମେମାନେ ସମସ୍ତେ ଏମିତି ଯାଇଥିଲୁ ବୁଲିବା ପାଇଁକା। ଯେଉଁମାନେ ଜଗତସିଂହପୁରର ଲୋକ ହେଇଥିବେ ସେମାନେ ତ ଶାରଳା ମନ୍ଦିର ଆରାମସେ ଜାଣିଥିବେ। ମାଆଙ୍କ ମନ୍ଦିର ତ ବହୁତ ପ୍ରସିଦ୍ଧ ବି। ଦେଖନ୍ତୁ, ଏଠି ଭିତରକୁ ଗଲା ପରେ ହିଁ ସବୁ ଆପଣଙ୍କୁ ଭୋଗ, ଦୀପ, ମାଆଙ୍କ ଫଟୋ, ଶଙ୍ଖା ସବୁ ସାରା ଜିନିଷ ମିଳିଯିବ ଭିତରେ। ବାହାରେ ବି ପଡ଼ିଛି ଦୋକାନ, କିନ୍ତୁ ଭୋଗ ଦୋକାନଟା ଭିତରେ ହିଁ ଅଛି। ଆମର ତ କିଛି ହଉ ନ ହଉ ଫଟୋଟା ତ ଆଗ ଉଠାହେବ। ଦେଖନ୍ତୁ, ଏ ମନ୍ଦିର ତ 500 ବର୍ଷ ତଳର ପୁରୁଣା ମନ୍ଦିର, ଯାହାକୁ କି ମଣିଜଙ୍ଗାର ରାଜା ନିର୍ମିତ କରିଥିଲେ। ଆଉ ତନ୍ତ୍ରପୀଠ ଯେଉଁ ଆମର ଅଛି, ଓଡ଼ିଶାର 8ଟି ତନ୍ତ୍ରପୀଠ ମଧ୍ୟରୁ ଏହା ଗୋଟିଏ। ଆଉ ଏଠି ତ ବହୁତ ପର୍ବପର୍ବାଣୀ ବି ପାଳନ କରାଯାଏ, ଯେମିତିକି ପାର୍ବଣ, ଚନ୍ଦନ ଯାତ୍ରା, ଦୋଳ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, ଆହୁରି ବହୁତ ସାରା ଅଛି ମାଆଙ୍କର ପୂଜା ଯାହାକି ହୁଏ। ସିଦ୍ଧେଶ୍ୱର ପରିଡ଼ା ବା ଶାରଳା ଦାସ, ଯାହାକି ଆମେ ଛୁଆବେଳେ ପଢ଼ିଥିଲେ, ଯିଏକି ମହାଭାରତ ଲେଖିଥିଲେ, ସେ ମାଆଙ୍କୁ ବହୁତ ହି ଭଲ ପାଉଥିଲେ ବା ପୂଜା ଅର୍ଚ୍ଚନା କରୁଥିଲେ। ମାଆଙ୍କ ଆଶୀର୍ବାଦରୁ ହିଁ ସେ ମହାଭାରତ ଲେଖିପାରିଥିଲେ। ଏଇଟା ଆମମାନେ ବି ଛୁଆବେଳେ ପଢ଼ିଥିଲେ। ଝଙ୍କଡ଼ ପୀଠ ଓଡ଼ିଶାର ମହାକବି ଆଦିକବି ଶାରଳା ଦାସଙ୍କ ଜନ୍ମସ୍ଥାନ ଭାବରେ ବି ପରିଚିତ। ଶାରଳା ମନ୍ଦିର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କଟକ ପାରାଦୀପ NH ତିର୍ତ୍ତୋଲରୁ ପ୍ରାୟ 7ରୁ 8 କିଲୋମିଟର ଭିତରେ ହିଁ ମନ୍ଦିରଟା ପଡ଼ିଯିବ। ପାଖରେ ଗୋଟେ ରେଲୱେ ଷ୍ଟେସନ୍ ବି ଅଛି ଝଙ୍କଡ଼ ଶାରଳା, ଯାହାକି ସେଠୁ ମନ୍ଦିରଟା ପ୍ରାୟ 2 କିଲୋମିଟର ଭିତରେ ହେବ। ଇଏ ହେଉଛନ୍ତି ମୋ ବଡ଼ ଭାଇ ଭାଉଜ। ଦେଖନ୍ତୁ କି ହସ ଭାଉଜଙ୍କର। ଆରେ ଭାଉଜ କ'ଣ ଫୋନ୍ ଆଡ଼କୁ ଧୀରେ ଧୀରେ ମାଡ଼ି ଆସିଲେଣି କ'ଣ ବା? ଆରେ ବାପରେ। ମୋ ନନାର ମୋର ଗଲୁ ଭୋଗ ଆଣିବା ପାଇଁକା। ପୌରାଣିକ ଗ୍ରନ୍ଥ ଅନୁସାରେ ଯେତେବେଳେ ଦକ୍ଷ ଯଜ୍ଞ କରିଥିଲେ, ସେ ଶିବଙ୍କୁ ଡାକି ନଥିଲେ, ତ ସତୀ ସେ ଜାଗାକୁ ଯାଇଥିଲେ ଓ ତାଙ୍କୁ ବହୁତ କଷ୍ଟ ହୋଇଥିଲା। ତ ସେଠି ସେ ନିଜେ ଯଜ୍ଞ କୁଣ୍ଡରେ ଆତ୍ମବିସର୍ଜନ କରିଥିଲେ, ଯାହାକି ଶିବଙ୍କୁ ବହୁତ କଷ୍ଟ ଦେଇଥିଲା। ତ ଶିବ ସତୀଙ୍କ ଶରୀରକୁ କାନ୍ଧରେ ପକେଇକି ତ ଖାଲି ଘୁରି ବୁଲି ଚାଲିଲେ। ବିଷ୍ଣୁ ଯେତେବେଳେ ଜାଣିଲେ କି ଯଦି ଶିବ ଅଧିକ ରାଗିବେ ତ ସଂସାର ପାଇଁ ଖରାପ, ତ ସେ ତାଙ୍କ ଚକ୍ରରେ ସତୀଙ୍କ ଶରୀରକୁ କାଟି ଦେଇଥିଲେ, ଯାହାକି 51 ଖଣ୍ଡ ହେଇଥିଲା। ତା ଦେହରୁ ଗୋଟିଏ ଖଣ୍ଡ ଆସିକି ଆମର ପଡ଼ିଥିଲା ଶାରଳାରେ, ଯାହା ଥିଲା ସତୀଙ୍କର ଜିଭ ଥିଲା, ଯାହାକି ବାଣୀପୀଠ ନାମରେ ଖ୍ୟାତ ହେଲା। ଦେବୀ ଶାରଳାଙ୍କୁ ଉତ୍କଳ ଭାରତୀ ମଧ୍ୟ କୁହାଯାଏ। ଆଉ ଏଠି ସବୁ ଜିନିଷ ମିଳୁଛି, ମାଆଙ୍କ ମାର୍ଜନା ପାଇଁ ଜିନିଷ, ପୂଜା ପାଇଁ ଜିନିଷ, ଦୀପ, ସବୁ ସାରା ଜିନିଷ ଏଠି ମିଳିଯିବ ଆପଣଙ୍କୁ ମନ୍ଦିର ଭିତରେ। ଦେଖନ୍ତୁ, ଦୁର୍ଗାଷ୍ଟମୀରେ ମାଆଙ୍କ ପାଖରେ ପ୍ରଥମ ଚୂଡ଼ା ଭୋଗ କରାଯାଏ। ଏ ଆମ ଲୋକାଲ ଲୋକମାନେ ତ ଜାଣିଥିବେ। ଆଉ ଯେଉଁଟାକି ଆମର ପ୍ରଥମ ଧାନ ବାହାରିଲା ପରେ ଯେଉଁ ଚୂଡ଼ା ହୁଏ, ସେଇଟା ଦୁର୍ଗାଷ୍ଟମୀରେ ମାଆଙ୍କ ପାଖରେ ପ୍ରଥମ ଭୋଗ ଲଗାଯାଏ। କେବେ ମନ୍ଦିର ଆସନ୍ତୁ, କେତେ ଶାନ୍ତି ଲାଗିବ। ଏତେ ବହୁତ ସୁନ୍ଦର ବି ମନ୍ଦିରଟା ବି ବହୁତ ସୁନ୍ଦର। ସେଠି ପ୍ରସାଦ ବି ଖାଇବାକୁ ମିଳିବ, 12ଟା ଭିତରେ ବୋଧେ ପ୍ରାୟ ପ୍ରସାଦ ମିଳେ। ବହୁତ ସୁନ୍ଦର ମନ୍ଦିର।
ମାନେ ତ ଆସିଥିଲୁ ମନ୍ଦିର, ବହୁତ ହି ଭଲ ଲାଗିଲା। ଆପଣମାନେ ବି କେବେ ଆସନ୍ତୁ ମନ୍ଦିର। ଆମମାନେ ଯାଉଛୁ ଘରକୁ। Bye bye. Thanks for watching. Do like, share and subscribe my channel. Thank you. Bye bye.